ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ କାଳିଆ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଖୁସି ଖବର। ତେବେ କ'ଣ ରହିଛି ଖୁସି ଖବରଟି? ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି ଏହି ନୂଆ ବର୍ଷରେ। ତେବେ କେବେ ମିଳିବ, କେଉଁ ତାରିଖରେ ମିଳିବ, କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି କାଳିଆ ଯୋଜନା ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି କାଳିଆ ଯୋଜନାରେ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆସିବ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କାଳିଆ ଯୋଜନା ତରଫରୁ ଆସିଛି। ଆସନ୍ତୁ ଜାଣିବା ଭୂମିହୀନମାନଙ୍କୁ ନେଇ କ'ଣ ରହିଛି ନୂଆ ଅପଡ଼େଟ୍। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର କାଳିଆ ଯୋଜନା ତରଫରୁ ବହୁତ ସାରା ଟଙ୍କା ଚାଷୀ ଭାଇମାନଙ୍କୁ ଦେଉଛନ୍ତି, ଯାହାକି ପ୍ରିଭିୟସ୍ ବା ଗତ କିଛି କିସ୍ତିରେ ଦିଆଯାଇଥିଲା। ତେବେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇଥିଲେ। ହେଲେ ଭୂମିହୀନ ଚାଷୀମାନେ, ଲ୍ୟାଣ୍ଡଲେସ୍ ଚାଷୀମାନେ ସେମାନଙ୍କ ଟଙ୍କା ପାଇବାରୁ ବଞ୍ଚିତ ଥିଲେ। ଯେଉଁମାନଙ୍କ ପାଖରେ ଜମି ପଟା ଥିଲା, ସେଇମାନେ ହିଁ କାଳିଆ ଯୋଜନା ଟଙ୍କା ପାଇଥିଲେ। ଏହି ଆଧାରକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିସାରିଛି। ଏହି ମାସ ନୂଆ ଚାଷୀଙ୍କୁ ନେଇ ଏକ ଆଧାର ଖୋଲି ସାରିଛି। ଆପଣମାନେ ଏହି ମାସରେ ନାମକରଣ କରିବାକୁ ଚାହୁଁଥିଲେ, ତେବେ ଆପଣମାନେ ଆପଣଙ୍କର ନାମ ପଞ୍ଜୀକରଣ କରିପାରିବେ। ତେବେ ପୁରୁଣା ବା ଭୂମିହୀନ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯାଇନଥିଲା। ଏହିଥର ନୂଆ ଅପଡ଼େଟ୍ ଆଧାରରେ ଭୂମିହୀନ ଚାଷୀ ଭାଇମାନେ ବଞ୍ଚିତ ହୋଇଯାଇଥିଲେ। ଏବେ ଏବେ ଏଇ ନୂଆ ଚାଷୀ ଭାଇମାନେ ବାହାରୁଛନ୍ତି, ଭାଗ ଚାଷ ବା ଲ୍ୟାଣ୍ଡଲେସ୍ ଚାଷୀ କରୁଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ ଜମି ପଟ୍ଟା ନାହିଁ, ସେମାନେ ଚାହିଁଲେ କାଳିଆ ଯୋଜନାର ନୂଆ ନାମକରଣ କରିପାରିବେ। ଧନ୍ୟବାଦ।